Hello guys, welcome back to my channel. ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଟାଇମ୍ ହେଇଥିଲା ରାତି 4। ମୁଁ ଆଉ ମୋ ନାନୀ ମିଶିକି ବାହାରିଲୁ କୋଉଠି? ଡଙ୍ଗା ଭସେଇ ପାଇଁ। ତ ଭାଇ ସାହେବ, ଏଠିକାର ଭ୍ୟୁ ଦେଖିକି ମତେ ବହୁତ ଖୁସି ଲାଗୁଛି, କାହିଁକିନା ବହୁତ ବଢିଆ ଦେଖାଯାଉଛି। ଆଉ ଆମେ ଏଠି ରେଡି କରୁଛୁ ଆମର ଡଙ୍ଗା। ତ ଡଙ୍ଗାର ସବୁ ସାମଗ୍ରୀ ଆମେ ଧରିକି ଆସିଥିଲୁ, ଆଉ କିଛି ଯେମିତି ଅସୁବିଧା ନ ହବ। ଆଉ ବହୁତ ବଢିଆ ଦେଖାଯାଉଥିଲା। ଥଣ୍ଡା ପାଗ ବହୁତ ହେଇଯାଇଥିଲା, ବହୁତ ବଢିଆ ଲାଗୁଥିଲା ଭାଇ, ସତ କଥା। ତ ସାଙ୍ଗମାନେ, ମୋ ନାନୀ ବାହାରି ପଡିଲା ଡଙ୍ଗା ନେଇକି ସିଏ ଭସେଇବା ପାଇଁ। ତାପରେ ମୋ ପାଳି ପଡିଲା। ତାପରେ ଦୀପ ଲଗେଇଲି, ସଳିତା ଦୀପ ଲଗେଇଲି, ଭୋଗ ଫୋଗ ସବୁ ରଖିଦେଲି। ସାଙ୍ଗମାନେ, ମୁଁ ଯେତେବେଳେ ଡଙ୍ଗା ଭସେଇବା ପୂର୍ବରୁ ମୁଁ ମନେ ମନେ ଭାବିଲି, ଏଇ ମନେ ପଡୁନି ଗୀତଟା କଣ ଥିଲା। ମନେ ମନେ ଭାବିଲି, ହଁ, ଧୋରେ ଭାଇଆ ଧୋ, ଶୋଇପଡ। ତାପରେ ଡଙ୍ଗା ଯେତେବେଳେ ଭସେଇବା ପୂର୍ବରୁ ମୁଁ ଟିକେ ଲକ୍ଷ୍ୟ କରିଥିଲି, ଲେଖା ହେଇଛି ଆ କା ମା ଭଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସ ଧର୍ମ ମୋର। ଏତିକି କହି ମୋ ଡଙ୍ଗାକୁ ଭସେଇଦେଲି। ଯେତେ ହେଲେ ଫାଷ୍ଟରୁ କହିଦେଇଛି ଧୋରେ ଭାଇଆ ଧୋ କହିକି କହିଦେଇଛି, ଦେ ମୋ ଡଙ୍ଗା ଶୋଇ ଶୋଇକି ଯାଉଛି। ଆଉ ଦେଖ, ମୋ ଡଙ୍ଗା ଶୋଇ ଶୋଇ ଯାଉଛି। ତାପରେ ଆମର କାମ ସରିଲା। ତାପରେ ବାଣ ଏଠି ଫୁଟା ହଉଥିଲା, ବଢିଆ ଦେଖା ହଉଥିଲା। ଭିଡିଓ ଯଦି ଭଲ ଲାଗେ, like and share and comment and subscribe.